ପୁଣି ଥରେ ଚମକିଲେ ସଞ୍ଜୁ ସାମସନ୍, ଲଗାଇଲେ 14ଟି ଶାନଦାର ଚୌକା। ରଣଜୀ ଟ୍ରଫିରେ ସବୁଦିନ ଅଲଗା ଅଲଗା ଦଳ ମ୍ୟାଚ୍ ଖେଳୁଛନ୍ତି। ସବୁଦିନ କେଉଁ ନା କେଉଁ ବ୍ୟାଟ୍ସମ୍ୟାନ୍ ନିଜ ବ୍ୟାଟିଂ ଦ୍ୱାରା ପ୍ରଭାବିତ ମଧ୍ୟ କରୁଛନ୍ତି। ନିଜର ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ ପାଇଁ ଜଣାଶୁଣା ସଞ୍ଜୁ ସାମସନ୍ ବି ପୁଣି ଥରେ ନିଜ ବ୍ୟାଟିଂକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଭାରତୀୟ ଦଳରେ ଖେଳିବାକୁ ସୁଯୋଗ ପାଉନଥିବା ସଞ୍ଜୁ ସାମସନ୍ ରାଜସ୍ଥାନ ବିରୁଦ୍ଧରେ ରଣଜୀ ଟ୍ରଫିର ଏକ ମ୍ୟାଚରେ 108ଟି ବଲ୍ ଖେଳି 82 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସେ 14ଟି ଚୌକା ମାରିଛନ୍ତି। ଏହି ମ୍ୟାଚରେ ସଞ୍ଜୁ ଯେତେବେଳେ ବ୍ୟାଟିଂ କରିବାକୁ କ୍ରିଜକୁ ଆସିଥିଲେ, ସେତେବେଳେ କେରଳ ଟିମ୍ ମୁସ୍କିଲ ପରିସ୍ଥିତିରେ ଥିଲା। 31 ରନ୍ ମଧ୍ୟରେ ଦଳର ତିନୋଟି ୱିକେଟ୍ ଆଉଟ୍ ହୋଇସାରିଥିଲେ। ସଞ୍ଜୁ ସାମସନ୍ ନିଜର ଆକ୍ରମକ ଅନ୍ଦାଜରେ ବ୍ୟାଟିଂ କରି ଦଳକୁ ସଙ୍କଟରୁ ବାହାର କରିଥିଲେ। ସବୁଥର ଭଳି ମଧ୍ୟ ଏହିଥର ସଞ୍ଜୁ ସାମସନ୍ ଏକ ଶାନଦାର ପାରି ଖେଳିଥିଲେ, କିନ୍ତୁ ସେ ଅଧିକ ସମୟ ପର୍ଯ୍ୟନ୍ତ ଖେଳିପାରି ନଥିଲେ। ଜଲଦି ଖେଳିବା ଚକ୍କରରେ ସେ ଶତକର ସୁଯୋଗ ମଧ୍ୟ ହରାଇ ଦେଇଥିଲେ। ଆଇପିଏଲ୍ ଏବଂ ଘରୋଇ ଦଳ ପାଇଁ ବେଶ୍ ଭଲ ପ୍ରଦର୍ଶନ କରୁଥିବା ପରେ ମଧ୍ୟ ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳରେ ଲଗାତାର ସୁଯୋଗ ମିଳୁନାହିଁ। ଏହାକୁ ନେଇ ଫ୍ୟାନ୍ସମାନେ ଆଦୌ ଖୁସି ନାହାନ୍ତି। ଆପଣମାନଙ୍କୁ ଜଣାଇଦେବୁ କି ସଞ୍ଜୁ ସାମସନଙ୍କ ଭାରତୀୟ ଦଳରେ ଏମିତି ପରିସ୍ଥିତି ପାଇଁ ଅନେକ ସମୟରେ ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଏହା ସତ୍ତ୍ୱେ ବି ସଞ୍ଜୁ ସାମସନଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଉପଯୁକ୍ତ ସୁଯୋଗ ମିଳୁନାହିଁ। ସଞ୍ଜୁ ସାମସନ୍ ଜଣେ ଏମିତି ଖେଳାଳି, ଯିଏକି ନିଜ ଦମରେ ଏକାକୀ ଦଳକୁ ଜିତାଇ ପାରିବେ। ଅନେକ ଥର ଆଇପିଏଲରେ ସେ ରାଜସ୍ଥାନ ପାଇଁ ହାରିବା ମ୍ୟାଚକୁ ମଧ୍ୟ ଜିତାଇଛନ୍ତି। ସେ ବହୁତ ସହଜରେ ଛକା ମାରିବାର କ୍ଷମତା ରଖିଛନ୍ତି। ଏହା ସହ ବଡ଼ ବଡ଼ ପାରି ମଧ୍ୟ ଖେଳିବାରେ ସାମର୍ଥ୍ୟ ଅଟନ୍ତି। ସବୁ ପରେ ବି ସେ ଠିକ୍ ଭାବରେ ନିଜର ପ୍ରତିଭା ଦେଖାଇବା ପାଇଁ ସୁଯୋଗ ପାଇନାହାନ୍ତି। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଫ୍ୟାନ୍ସ ସଞ୍ଜୁଙ୍କ ସପକ୍ଷରେ ରହିଛନ୍ତି। ସମସ୍ତେ ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳରେ ଲଗାତାର ଖେଳିବାର ଦେଖିବାକୁ ଚାହିଁ ରହିଛନ୍ତି।